ସମ୍ପୂର୍ଣ୍ଣ ଖବରକୁ ଆସିବା। କେନାଲ ଅଛି, ସରକାର ଚାଷୀଙ୍କ ଠାରୁ ଜଳକର ବି ନେଉଛନ୍ତି, ହେଲେ ପାଣିର ଦେଖା ନାହିଁ। ପାଣି ତ ଦୂରର କଥା, ଏମିତିକି ବର୍ଷ ବର୍ଷ ଧରି ଭଙ୍ଗା ଦଦରା କେନାଲର ମରାମତି ବି କରାଯାଉନି। ପାଣିକୁ ଅପେକ୍ଷା କରି ଚାଷୀ କଲବଲ ହେଉଛନ୍ତି, ହେଲେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। କଳାହାଣ୍ଡିର ଚାଷୀଙ୍କ ସମସ୍ୟାକୁ ନେଇ ରିପୋର୍ଟ।
ଶୁଖିଲା ପଡ଼ିଛି ଦଦରା କେନାଲ। ନା ପାଣି ଆସୁଛି, ନା କେହି ଏହାକୁ ମରାମତି କରୁଛନ୍ତି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ କେନାଲ ଗମ୍ଭାରୀଗୁଡା ସବମାରାଇନ୍ କେନାଲର ଦୃଶ୍ୟ। ଏହି କେନାଲ ପାଣିକୁ ବ୍ୟବହାର କରି ଚାଷୀମାନେ ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରିଥାନ୍ତି। ହେଲେ ଦୀର୍ଘ 10 ବର୍ଷ ହେଲା ଏହି କେନାଲ ଏମିତି ଅବସ୍ଥାରେ ପଡ଼ି ରହିଛି। କେନାଲ ମରାମତି ପାଇଁ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ୁଥିଲେ ବି କେହି ଶୁଣୁନାହାନ୍ତି। କେନାଲର ଉପର ମୁଣ୍ଡରେ କାଁ ଭାଁ ଚାଷୀ ପାଣି ପାଉଥିବା ବେଳେ ତଳ ମୁଣ୍ଡରେ ଥିବା ଚାଷୀଙ୍କୁ ପାଣି ମିଳୁନି।
ସେ ଫାଟି ଯାଇଛେ, ନଷ୍ଟ ହେଇଯାଇଛେ, ଭାଙ୍ଗି ଯାଇଛେ। ପେନ୍ ତଲକେ ବିଲକୁଲ ନେଇ ଯିବାର ନା। ଆମେ ତଲର ଚାଷୀ ଲୋକେ, ତଲର ଲୋକ ପଇସା ବାନ୍ଧୁଛୁଁ, ମାଲଗୁଜାରି ଦଉଛୁଁ ଗଭର୍ଣ୍ଣମେଣ୍ଟକେ ପ୍ରତିବର୍ଷ। ମାତ୍ର ଆମେ ପ୍ରତିବର୍ଷ କହିଯାଉଛୁଁ ଇନ୍ଦ୍ରାବତୀକେ। ଇନ୍ଦ୍ରାବତୀ ଆଜ୍ଞା ମାନେ ବୋଲୁଛନ୍ ପଇସା ନେଇ ନା, ପଇସା ନେଇ ନା, ଫଣ୍ଡ ନେଇ ନା ବୋଲିକିରି କହୁଛନ୍।
ପେନ୍ ତ ମୁଠା ନେଇ ଆସିବାର ଆଜ୍ଞା। ଏଇ କେନାଲ ତ ଦୁଇ ଜାଗାରେ ଫାଟି ଯାଇଛେ ଯେ କିଛି କାମ ନେଇ କରିପାରବାର୍। ଆମେ ଚାଷ ବି ମରି ଯାଉଛେ। ହଁ, ଜଳକର ବନ୍ଧା ହଉଛେ, ମେଟ୍ ବି ପାଟି ହେଇଗଲା, ତାକେ ମରାମତି କରବାର ପଡ଼ବାର। ଏମିତି ହେଲା 4, 5, 6 ବର୍ଷ ହେଇଗଲା ଆର୍ ହଁ ନେଇ ହେବାର୍।
ଏହି କେନାଲ ପୂର୍ବରୁ କୁସୁମଖୁଣ୍ଟି ଡିଭିଜନ ଅଧୀନରେ ଥିବା ବେଳେ ବର୍ତ୍ତମାନ ଧର୍ମଗଡ଼ ଡିଭିଜନ ଅଧୀନକୁ ଆସିଛି। ଧର୍ମଗଡ଼ ନିକଟସ୍ଥ ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ ଅଧୀନସ୍ଥ ଗମ୍ଭାରୀଗୁଡା ସବମାଇନର କେନାଲ ମରାମତି ଅଭାବରୁ ଅତି ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ମରାମତି ଅଭାବରୁ ତଳମୁଣ୍ଡକୁ ପାଣି ଯିବାରେ ବାଧା ସୃଷ୍ଟି ହେଉଛି। ଏହି କେନାଲ ଉପରେ ମେରଘରା, ଗମ୍ଭାରୀଗୁଡ଼ା, ଖଇରପଦର ଗ୍ରାମର କିଛି ଅଂଶର ଚାଷୀମାନେ ନିର୍ଭର କରନ୍ତି। ପ୍ରତ୍ୟେକ ବର୍ଷ ଚାଷୀମାନେ ଜଳକର ଦେଉଥିବା ବେଳେ କେନାଲ ଅଧୀନରେ ଥିବା ତଳମୁଣ୍ଡର ଚାଷୀମାନେ ଦୀର୍ଘ ବର୍ଷରୁ ଆଉ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ମୋର୍ ଜମିରେ ଲାଷ୍ଟ ଅଛି ଆଜ୍ଞା, କେନାଲ ପାଣି ନେଇ ପାଇ ପାରବାର୍ ନା। ଏତ୍କି ବର୍ଷ ହେଲା ଜଲକର ବାନ୍ଧି ବାନ୍ଧି ମୁଇଁ ତହସିଲଦାରକେ ବି ଦଉଛେଁ, ଆର୍ଆଇକେ ବି ଜଣଉଛେଁ, SDO ଇଞ୍ଜିନିୟରକେ ବି ଜଣେଇଲି ଆଜ୍ଞା। ହେବା ହେବା ବୋଲୁଛନ୍, କିଛି ଖାଲି ଟୁଣି ଏକା କହୁଛନ୍ ହେବା। ମେଟ୍ ପାଟି ହେଇଯାଇଛେ ଟୋଟାଲ୍, ମୁଇଁ ପାଣି ନେଇ ପାଇ ପାରବା। ଯାହା ସରକାର ପାଣି ଟିକେ ଆଜ୍ଞା ମୁଇଁ ପାଉଛେଁ, ନହେଲେ କିଛି ନାଇଁ।
କେନାଲ ତ ଆଜ୍ଞା ଏଇ ଆମେ ପଇସା ବାନ୍ଧୁଛୁ ଜଲକର। 2010-11ରୁ ବନ୍ଦ ହେଇଗଲା ଯେ ଆମର ଚାଷ ଶୁଖିଗଲା। ଏ ବର୍ଷ ଆମେ ବନ୍ଦ କରିଦେଇଛୁ ନା ଆଜ୍ଞା। ଆର୍ ଇଆଡ଼େ ପାଣି ନି ଛାଡ଼ବାର୍ ନା, ନେଇ କରବାର୍ ନା। ଗୋଟେ ଚାଷ ତ ସଟପଟ ପାଚୁଛି ଆମର, ଇଆଡ଼କେ ପାଣି ନି ଆସବାର୍ ନା, ହେନେ ଲିକେଜ୍ ଫିକେଜ୍ ହେଇଯାଉଛେ। ଆର୍ ଆଗାଡ଼େ ମରାମତି ତ ସେ ଆଗେ ହେଇଥିଲା ନା, ଏବେ ନେଇ ହେଲା ନା।
ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଯନ୍ତ୍ରୀ କେନାଲ ପରିଦର୍ଶନ କରିଥିଲେ। କେନାଲରେ ପାଣି ନ ଆସିବା କଥାକୁ ବି ସେ ସ୍ୱୀକାର କରିଛନ୍ତି, କିନ୍ତୁ କେବେ ସମାଧାନ ହେବ ସେ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲ୍ୟାମ୍ପସ୍।